ରତ୍ନଭଣ୍ଡାର ମରାମତି ବା ସଂରକ୍ଷଣ ସରିଛି। ଏବେ ଯୋଉ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଇଠୁ ଯୋଉ ଭ୍ୟାଲୁଏବୁଲ୍ସ ଅଛି, ଅଳଙ୍କାର ଆଦି ପୁଣି ମୂଳ ରତ୍ନଭଣ୍ଡାରକୁ ଯିବ। ସେଥିପାଇଁ ମଧ୍ୟ ଆମର ମ୍ୟାନେଜିଂ କମିଟିର ରତ୍ନଭଣ୍ଡାର କମିଟିର ଜଣେ ସଦସ୍ୟ ରହିବେ। ତେଣୁ ମ୍ୟାନେଜିଂ କମିଟି ଗଠନ ହେଲା ମାତ୍ରେ ମ୍ୟାନେଜିଂ କମିଟିର ଯାହା ବି ଅନୁମୋଦନ ରହିବ, ସେଥିରେ ଆମେ ଜଣେ କମିଟିର ସଦସ୍ୟଙ୍କୁ ରଖିବୁ, ଯିଏକି ରତ୍ନଭଣ୍ଡାର ସମ୍ପର୍କିତ କାର୍ଯ୍ୟ ବି ତଦାରଖ କରିବେ, ପରାମର୍ଶ ଦେବେ। ସେଇ ପ୍ରକ୍ରିୟାଗତ ବିଳମ୍ବ ପାଇଁ ହୁଏତ ଆମେ ଟିକେ ରହିଛୁ। ତାପରେ ରତ୍ନଭଣ୍ଡାରର ଯେଉଁ ଟେମ୍ପୋରାରୀ ରତ୍ନଭଣ୍ଡାର ବା ଅସ୍ଥାୟୀ ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଆଦି ଅଛି, ତାକୁ ମୂଳ ରତ୍ନଭଣ୍ଡାରକୁ ନିଆଯିବ, ଯେହେତୁ ଏବେ ଏଏସ୍ଆଇ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସାରିଛନ୍ତି ଏବଂ ସେଇ ପ୍ରକ୍ରିୟା, ସ୍ଥାନାନ୍ତର ପ୍ରକ୍ରିୟା ସରିଗଲା ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ।
କେବେ ସାର୍ ହବ ଏ ପ୍ରକ୍ରିୟା କେବେ?
କୌଣସି ନିର୍ଦ୍ଦିଷ୍ଟ ଭାବରେ କୌଣସି ଦିନ ବା ତାରିଖ ମୁଁ କହିବା ପାଇଁ ସକ୍ଷମ ନୁହଁ। ମ୍ୟାନେଜିଂ କମିଟି ଗଠନ ହେଲା ପରେ ଆମେ ଆଲୋଚନା କରିବା।